ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ସକାଳୁ ସକାଳୁ ବୋଲି ଦେଖନ୍ତୁ, ପୁରା 8ଟା ହେଇଗଲାଣି। କାହିଁକିନା ପୁରା ଥଣ୍ଡା ମୋତେ ହେଇଯାଇଛି, ପୁରା ଥକା ହେଇଯାଇଥିଲା ଆଉ ତ ସେଥିପାଇଁ। ଆଉ ଆଜି ଲିଜାଙ୍କୁ ବହୁତ ମାନେ ମିସ୍ କରୁଛି ଆଉ ଲିଜାଙ୍କ କଥା ମନେ ପଡ଼ୁଛି। ତ କ'ଣ କରିବା, ଲିଜାଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଛି। ଏବେ ମୋତେ ଡ୍ୟୁଟି ବାହାରିବା ପାଇଁ ପଡ଼ିବ, କାହିଁକିନା ଡ୍ୟୁଟି ବହୁତ ଦିନ ହେଲା ମୁଁ ଅଫ୍ ରଖିଥିଲି, ତ ଛୁଟି ନେଇକି। ତ ଆଜି ଯାହା ବି ହେଲେ ମୁଁ ଡ୍ୟୁଟି ଯିବି, ତ ସେଥିପାଇଁ ତ ମୁଁ ଘରକୁ ଆସିଛି ଲିଜାଙ୍କୁ ଛାଡ଼ିକି। ତ ଯିବା, ବୋଉ ଆମେ ସେପଟେ କ'ଣ କରୁଛନ୍ତି ଦେଖିବା। ତ ସମସ୍ତଙ୍କର ଘରେ ମନ ଦୁଃଖ, ବୋଉ ବାପା ସମସ୍ତଙ୍କ ଘର ମନ ଦୁଃଖ ଅଛି। ତ ଏବେ ଯିବା ବୋଉଙ୍କ ପାଖକୁ। ତ ବୋଉ ଦେଖନ୍ତୁ, ମୋ ପାଇଁ ଚା ନେଇକି ଆସିଛନ୍ତି। ତାଙ୍କ ହାତ ଖରାପ, କ'ଣ କରିବା ଆଉ। ଏପଟେ ବ୍ଲାଙ୍କେଟ୍ ଶୁଖେଇ ଦେଇଛୁ, ଖରା ତ ପଡ଼ୁନି, ଏବେଠୁ କାହିଁକି ଆଣିଥିଲ? ଖାଲି ଧୂଳି ମଳି ହବ। ଆଁ ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଗାଡ଼ି ବହୁତ ଦିନ ହେଲା ରହିଗଲାଣି, ତ ଷ୍ଟାର୍ଟ ହେଉନି। ଷ୍ଟାର୍ଟ ମାରି ମାରି ପୁରା ହାଲିଆ ହେଇସାରିଲେଣି। ତ ଆଉ କିଛି ସମୟ ପରେ ପୁଣି ଟ୍ରାଏ କରିବା, କାହିଁକିନା ପାଖାପାଖି 10-12 ଦିନ ହେଲାଣି ଗାଡ଼ି ପଡ଼ିଛି ଲିଜା ଯିବା ଦିନଠାରୁ। ତ ତେଣୁ କରିକି ଷ୍ଟାର୍ଟ ପର୍ଯ୍ୟନ୍ତ ବି ହେଉନାହିଁ। ଦେଖିବା, ଆଉ କିଛି ସମୟ ପରେ ଟ୍ରାଏ କରିବା। ଏପଟେ ଆମ ଘର ଛିଆ ହେବା ପାଇଁ ମାନେ ଛଣ ଭଙ୍ଗା ଚାଲିଛି। ତ ଦେଖିପାରୁଥିବେ, ଛଣ ତ ମିଳୁନାହିଁ। ତ ଏପଟେ ଭଙ୍ଗା ଛଣ ଏତିକି ଭଙ୍ଗା ସରିଲାଣି, ତ ଏପଟେ ଆହୁରି ଛଣ ଭଙ୍ଗା ହେଉଛି। ତ ସେତିକି ସରିଲେ ଆମର ସରିଯିବ ଏଇ ଘର ପାଇଁ। ତ ଦେଖିପାରୁଥିବେ, ମାନେ କେତେ ସମୟ ପରେ ଗାଡ଼ି ଷ୍ଟାର୍ଟ ହେଇଛି। ପୁରା ପୁରା ହାଲିଆ ହେଇସାରିଲାଣି ଷ୍ଟାର୍ଟ ମାରିବା। ଆଜି ମକର ସଂକ୍ରାନ୍ତି ଯେହେତୁ, ସେଥିପାଇଁ ସବୁ ବ୍ରାହ୍ମଣମାନେ ଆମ ଘରକୁ ଆସିଛନ୍ତି ଆଉ ମକର ଦେଇକି ଯାଉଛନ୍ତି। ତ ଏବେ ଦୁଇ ଜଣ ଯାଇସାରିଲେଣି, ତ ପୁଣି ଆହୁରି ଆସିବେ। ମୁଁ କେତେ ଜଣ ଆସିକି ଗଲେଣି? ଆଉ କେତେ ଜଣ ଆସିବେ?
ଆମ ପରିଚିତ ଅଛି।
ପରିଚିତ ଆସିନି, ଛେରା ନା ଯାଇସାରିଲାଣି।
ଛେରା ଛୁଆ ନା।
ଖଚା ଚାଉଳ, ଖଚା ଚାଉଳ, ପଇସା। ତ ଯେହେତୁ ଆଜି ସଂକ୍ରାନ୍ତି, ତ ସେଥିପାଇଁ ବାପା ଆଜି ପୂଜା କରୁଛନ୍ତି ଆଉ ମକର ବି ଦେବେ, କାହିଁକିନା ମକର ସଂକ୍ରାନ୍ତି ଯେହେତୁ। ଆଉ କଳସ ବି ବାପା ବସେଇକି ଏବେ ଠାକୁର ପୂଜା କରିବେ। ତାପରେ ଆମ ଘରକୁ ମାନେ ବ୍ରାହ୍ମଣ ଆସିବେ, ମାନେ ଘିଅ ପୋଡ଼ିବା ପାଇଁ। ତ ଘିଅ ପୋଡ଼ିକି ତାପରେ ଯିବେ। ସବୁ ସଂକ୍ରାନ୍ତି ଆମର ଘିଅ ପୋଡ଼ାଯାଏ। ମକର ସଂକ୍ରାନ୍ତିରେ ମକର ଧରିକି ପଳେଇ ଆସିଲୁଣି। ଆଲୋ ବୋଉ, ମେନ ବ୍ରାହ୍ମଣ ଆସିଗଲା। ତୁ କନ୍ଦମୂଳ ପକେଇକି ଆମ ଦବୁନି ହେଲା, ବୁଝିଲ ନା? କନ୍ଦମୂଳ ମକର ଆମର କେହି ଖାଆନ୍ତିନି।
କନ୍ଦମୂଳ ନ ପକେଇଲେ ମକର ହେଇପାରିବନି।
ହେଇପାରିବନି। ଲିପୁ, କୁଆଡ଼େ କୁଆଡ଼େ ଯିବୁ ବେ?
କେତେ ଆଡ଼େ କେତେ ଗାଁ ଅଛି।
ତୁ ଏତେ ଫାଷ୍ଟ ହେଲୁ କଣ ବେ? ଆଇଲୁ ଗୋଟେ ମିନିଟ୍ ବି ହେଲାନି, ବୋଧେ 20-30 ସେକେଣ୍ଡ ହେଇଯିବ ବୋଧେ। ହଁ, ଏଇଭଳିଆ ସମସ୍ତଙ୍କ ଘରେ ବୁଲିବୁ ଆଜି। ତ ଆମର ସମସ୍ତେ ଏବେ କମ୍ପ୍ଲିଟ୍ ହେଇଗଲା। ଆଉ କିଏ ଆସିଗଲା? ଆଉ କେତେ ଜଣ?
ଆସିବ।
ଆମର କିନ୍ତୁ ତିନିଟା ବ୍ରାହ୍ମଣ କମ୍ପ୍ଲିଟ୍ ହେଇଗଲା। ଆଉ କିଏ?
ହାରମା ଆସି, ହାରମା ପୁଅ ଆସିବ, ଆଉ ଠକରା ଆସିବ, ମାଧବ ଆସିବ।
ହଁ, ଆଉ ପାଚା ନାନୀ ଆସେ?
ପାଚାଡ଼ି ଅଖୁଜି ଆସିବ, ଏଠି କଣତି ବାରିକାଣି ଆସିବ।
ହୁଁ, ଠିକ ଠିକ। ତାପରେ ବାପାଙ୍କ ଠାକୁର ପୂଜା ସରିନାହିଁ, ହେଲେ ମକର ତାର ଲାଇନ୍ ହେଇକି ରହିଲାନି।
ମକର ବା ଭୋଗ ଦିଆଯାଏ ପୁରୀରେ।
ମକର ଭୋଗ ଦିଆଯାଏ। କଣ, ଆମ ଛୋଟ ବ୍ରାହ୍ମଣ ଆଇଲା। ଛୋଟ ବ୍ରାହ୍ମଣ ବୋଉ ଆସିଗଲା ଲୋ, ଦେଖ ସିଧୁ ଆସିଗଲା, ମକର ନେଇକି ଆଇଛି। ଆମକୁ ସବୁ ମକର ଦବୁ ନା? ଏଁ, ସବୁ ମକର ଦବୁ ନା? ଚାଲ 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 ଚାଲ। ତାକୁ ସିଏ କଣ, ସେ ଚାଉଳ ନଉଛି? ହଁ ନା, ବହି ନେଇନି। ଏଁ, ଆଉ ଚାଲ, ବୋଉ ଦବ, ଚାଲ। ସେ ଘରୁ ଚାଲ, ସେ ଘରୁ ଚାଲ, ସେ ଘରୁ ଚାଲ। ବେ ତ ବାପା ବା ଗଲା, ତୁ ଛୋଟ ବ୍ରାହ୍ମଣ ଆସିଛୁ ଆଉ। ହଁ, ଆଚ୍ଛା, ହଉ ହଉ।
ତୁ ଘର ଭିତରେ ଯାଇ ମକର ଦବୁ ନା କ'ଣ? ସେଠି ଆସନ ପଡୁଛି, ବସ ସେଇଠି, ବସ ବସ୍। ତ ବାପା, ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଲିଜା ପଙ୍କଜ ଲାଇଭ୍ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଆଉ ବହୁତ ସାରା ଭଲ ପାଇବା। ତ ଆମର ଏଇ ଗାଁରେ ମାନେ 7 ଦିନ ଯାକ ଆମର ମେଳା ହେବ ମକର ସଂକ୍ରାନ୍ତି ଉପଲକ୍ଷେ, ଶୁକମୁନି ପଡ଼ିଆ। ତ ଆମର ଶୁକମୁନି ଠାକୁର ହୁଅନ୍ତି, ତ ସେଇଠି ଆମର ଯାତ୍ରା ହେବ ଆଉ ଠାକୁର ବି ହେଇଛନ୍ତି ଆଉ ମେଳା ବି ପଡ଼ିଛି। ତ ସେଇଟା ମୁଁ ସନ୍ଧ୍ୟା ଟାଇମ୍ରେ ଦେଖେଇବି ମେଳା। ତ ଆଜି ମକର ସଂକ୍ରାନ୍ତି ଯେହେତୁ, ଆଜି ବୋଉ କହୁଛନ୍ତି ମାନେ ଖାଇବା ଚୁଡ଼ାମୁଢ଼ି ଖାଇବା। ବୋଉ, ଚୁଡ଼ାମୁଢ଼ି ଖାଇମି ଆଜି? ଚୁଡ଼ାମୁଢ଼ି କ'ଣ ପାଇଁ ଖାଆନ୍ତି?
ମକର।
ମକର ବୋଲି।
ଚୁଡ଼ା, ଖଜା, ମକର।
ତ ଆଜି ଆମେ ସକାଳୁ ସକାଳୁ ସମସ୍ତେ ଗାଧେଇ ସାରିଲୁଣି। ବାପା ତ ସକାଳୁ ଗାଧେଇକି ପୂଜା କରିକି ମାନେ ମାର୍କେଟ ଯାଇ ସାରିଲେଣି। ତ ବାକି ବୋଉଙ୍କର ଆଉ ମୋର ଅଛୁ। ତ ଏବେ ଆଜି କ'ଣ ଚୁଡ଼ା ମୁଢ଼ି ମକର ବୋଲି ଖାଆନ୍ତି। ତ ଚୁଡ଼ା ମୁଢ଼ି ଆଉ ମିଠା, ତା ଦେହର ଚିନି ମିକ୍ସ କରିକି ଏଗୁଡ଼ା ଖାଇଦେଇକି ଏବେ ପଳେଇବି। ଆଉ ତ ଏବେ ବୋଉ ଏବେ ବାଢ଼ି ଦେଉଛନ୍ତି ମୋ ପାଇଁ।
ଧୋଇମି।
ତ ବର୍ତ୍ତମାନ ଦେଖନ୍ତୁ, ଚୁଡ଼ା ଆସିଗଲା। ଆଉ ମୁଢ଼ି କାହିଁ ବୋଉ? ଏତେ ଚୁଡ଼ା ମୁଁ ଖାଇବିନି, ଇଏ ଫୁଲିଯିବ। ଆହୁରି କାଟିଦିଆ, ଅଧେ କାଟିଦିଆ। ତ ଏବେ ଖାଇ ନେବା, ଖାଇସାରିକି ତାପରେ ଡ୍ୟୁଟି ବାହାରି ଯିବା। ତ ଆସିଲେ ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ ଆମ ଗାଁରେ ଯେଉଁ ମେଳା ହେଉଛି, ତ ମେଳା ଆପଣମାନଙ୍କୁ ନିହାତି ଭାବରେ ମେଳା ସହିତ ଠାକୁର ବି ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଖାଇବା ହେଉଛି ଚୁଡ଼ା, ମୁଢ଼ି, କଦଳୀ ଆଉ ମିଠା ଆଉ ତା ସହିତ ଚିନି। ତ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଏଇଟା ସ୍ପେଶାଲ୍ ଅଛି। ତ ଏବେ ଖାଇ ନେବା, ଖାଇସାରିକି ଡ୍ୟୁଟି ପଳେଇଯିବା। ହଁ, ଆଉ ତା ସହିତ ଖଜା ବି ଅଛି। ମକର ସଂକ୍ରାନ୍ତିରେ ମେନ୍ ହେଲା ଖଜା। ଖଜା ଆବୁ ମକର କାହିଁ ଲୋ? ମକର ଦଉନା, ଖାଇଦିଏ। ତ ଆମ ମାନେ ଘରକୁ ସବୁ ନନା ଆସନ୍ତି, ତା ସହିତ ବହୁତ ନନା ତ ଆସନ୍ତି, ମାନେ 7-8 ଜଣ ନନା ଆସନ୍ତି। ତ ସେ ସବୁ ମକର ଦିଅନ୍ତି। ଏ ତ ଦେଖନ୍ତୁ, ମକର ଆସିକି ପହଞ୍ଚିଗଲା। ତ ଏଇଟା ହେଲା ମକର। ତ ମକର ଦେହରେ କନ୍ଦ, କଦଳୀ, ଆହୁରି କ'ଣ ସବୁ ପଡ଼ୁଛି ମୁଁ ଜାଣିନି, ନଡ଼ିଆ, ବହୁତ ପ୍ରକାର ଆଇଟମ୍ ଅଛି ସବୁ ପଡ଼ୁଛି, ଆମ୍ବ ଅଦା କତୁରୁ ନେଇକି। ତ ଏବେ ଆଉ ଲେଟ୍ କାହିଁ କରିନେବା, ଖାଇନେବା। ବର୍ତ୍ତମାନ ଯିବା ଏବେ ବାଇଗଣ କାଟିବା। ଆରେ ଲିପୁ ନନା ଆସିଲେନି, ଆମର ସଂକ୍ରାନ୍ତି ଯେହେତୁ ପୂଜା କରିବା ଆଉ। ତ ଏବେ ଯିବା ବାଇଗଣ କାଟିବା, କାହିଁକିନା ଲିଜାଙ୍କ ଲାଗି ନେବା। ଲିଜା ସେଠି ଅଛନ୍ତି। ବାଇଗଣ ପୁରା ବଡ଼ ବଡ଼। ବୋଉ, ଲିପୁ ଗଲାଣି, ଯାନି ତା କ'ଣ ସଜାସଜି ହେଇଛି ନା ଦେଖ। ବାଇଗଣ ବହୁତ ଭିତରେ ସବୁ ଗଛ ହେଇଛି। ବାଇଗଣ ଏବେ କାଟିବା ସବୁ, କଣ୍ଟା ବାଇଗଣ। ଓ, କଣ୍ଟା ସବୁ ଗଳି ହଉଛି। ପୁରା କଣ୍ଟା ବାଇଗଣ, ପୁରା କଣ୍ଟା ହେଇଛି। ସବୁ ମୂଳରେ କୋଉଠି ସବୁ ଲୁଚିକି ରହୁଛି, ଦେଖା ହଉନି ନା। ଏଟା ସବୁ ତ ଭାଉଜ ପାଖକୁ ଯିବ, ବୁଝିହେଲା? ଏଇଠୁ ଷ୍ଟାର୍ଟ କରିବା। ଭିତରେ ଭିତରେ ସବୁ ବାଇଗଣ ହେଇଛି। ଲୁଚି ହଉଛି। ହଁ, ସର୍ବମୋଟ ଦେଖନ୍ତୁ, ବହୁତ ବାଇଗଣ ବାହାରିଲା, ପୁରା ପାଛିଏ ହେଇଗଲା ପୁରା। ତ ଏଇଟା ଯିବ ଲିଜାଙ୍କ ପାଖକୁ, କାହିଁକିନା ଲିଜା ସବୁ ସିଝା ଖାଉଛନ୍ତି ଯେହେତୁ, ତ ତାଙ୍କ ପାଇଁ ଅମୃତଭଣ୍ଡା, ବାଇଗଣ ଆଉ ହେଉଛି ଲାଉ ବି ଅର୍ଡ଼ର ଦିଆହେଇଛି, ସୁଜୁନା ନାଡ଼ି, ଦେଶୀ ଅଣ୍ଡା ବୋଉ ଯାଇଛନ୍ତି ଆଣିବା ପାଇଁ। ତ ସବୁ ଲିଜାଙ୍କ ପାଖକୁ ଯିବ, କାହିଁକିନା ସେ ଯେହେତୁ ମାନେ ପେସେଣ୍ଟ ରୋଗୀ ଅଛନ୍ତି, ତ ସବୁ ଖାଇକି ଭଲ ହେବେ, ତ ସେଥିପାଇଁ ତ ଏଇଟା ନେଇଯିବା, ଏବେ ଘରେ ନେଇ ରଖିଦେବା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୂର୍ଣ୍ଣ।
ତ ବାପା ଦେଖନ୍ତୁ, ଦେଶୀ ଅଣ୍ଡା ଚାରିଟା ନେଇକି ଆଇଲେ। କେତେ ଛୋଟ ଛୋଟ ଅଣ୍ଡା। ୟା ରେଟ୍ ହେଲା 15 ଟଙ୍କା, 20 ଟଙ୍କା। ଆହୁରି ବୋଉ କାଲି ନେଇକି ଆସିଥିଲେ, ତ ସବୁ ଏବେ ଚାରିଟା ପାଞ୍ଚଟା ଲେଖା ଆସିକି ରହୁଛି। ତ ଏକାଥରେ 20-25ଟା ହବ। ତ ଲିଜାଙ୍କ ପାଖକୁ ଯିବ। ହଁ ବାପା, ନେଇଯାଅ, ରଖିଦବ। ମୁଁ ଅମୃତଭଣ୍ଡା ବିକିବି। ଆଉ ଗୋଟେ ପାଛିଆ ନେଇକି ଆସ। ଘରେ ପୁରା ସବୁ ଭଣ୍ଡା ମରି ପୁରା ଖସା। ଦେଶୀ ଅମୃତଭଣ୍ଡା।
ସେ ଭିତରୁ ଦିଟା ପଡିଛି।
ସବୁ କ୍ଷୀର ମରି ପୁରା। ଆଉ ଗୋଟେ ପଡିଛି। ଥାଉ, ମୁଁ ସେଟା ଅଧା ରାନ୍ଧିଛି।
ଆହୁରି ଅଛି ବା।
କାଇଁ? ନା ନା, ନିଅ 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 ନିଅ, ମୁଁ ତ
ଆଉ ସେଠି ଗୋଟା।
ହଁ, ଆହୁରି ଗଛରେ ହେଇଛି, ଆହୁରି ଗୋଟେ ହେଇଛି।
ପୂଜାକୁ ଦେଇଦେବି। ଠକୁରା ମାରୁଛି ଏପଟେ, ଫୋପାଡ଼ି ଦେ ହାଣି। ଏଇଠି ପକେଇଦେ। ନଡ଼ିଆଟା ଟିକେ ଛଡ଼େଇ ଦେ।
ଏବେ ଚଢ଼ିବା ଗଛ ଉପରକୁ। ଏବେ ପୂଜା ପାଇଁ ନବା। ପୂଜା କୋଉଟା କୋଉଟା ଦରକାର କହ, ବଡ଼ ଛୋଟ? ଟିକେ ବଡ଼ ବଡ଼ ଦରକାର। ନାଇଁ, ପଲିଥିନ୍ ନଥିଲା। ନାଇଁ, ଥାଉ, ପୁରା ଲାଷ୍ଟକୁ। ହେଇଛି ନା? ଆମର ତ ଗଛ ଦେଖ, ଗଛ ଚଢ଼ାଚଢ଼ି ହଉଛି। ସବୁ ଆହୁରି ବିଲାତି ହେଇଛି ଏଠି। ତ ବର୍ତ୍ତମାନ ଆମର ଆଇମା ଆସିଥିଲେ, ମାନେ ଲିଜାଙ୍କ ପାଇଁ ଦିଟା ଲାଉ ନେଇକି, ତ ଲାଉ ଦେଇକି ଗଲେ। ଆଉ ଲିଜାଙ୍କ ପାଖକୁ ମୁଁ ନେଇକି ଯିବି। ପୁରା କଷି କଷି ଛୋଟ ଛୋଟ ନାଉ ନେଇକି ଆସିଥିଲେ। ଆଉ ଆହୁରି ହେଇଛି ନା ଗଛରେ? ହଉ ହଉ, ଆଉ କେବେ ଆଣିକି ଦବୁ ହେଲା। ହଉ।
ଆଣିକି ଦେମି।
ହଉ ଯା।